ମନ୍ତ୍ରୀ ପଦ୍ମନାଭ ବେହେରା ଓ ତାଙ୍କ ପତ୍ନୀଙ୍କ ଆଶୁ ଆରୋଗ୍ୟ କାମନା କରି ଦୀପଦାନ। ନମସ୍କାର, ଖବର ଟୁଡେକୁ ସ୍ୱାଗତ କରୁଛି ମୁଁ ରୁଦ୍ର। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କୋଟ ସାମଲାଇ ପାତାଳିଠାରେ ମାନ୍ୟବର ପରିବହନ ମନ୍ତ୍ରୀ ଶ୍ରୀଯୁକ୍ତ ପଦ୍ମନାଭ ବେହେରା ଓ ତାଙ୍କ ପରିବାରର କରୋନାରୁ ଆଶୁ କାମନା କରି ପାତାଳି ଟ୍ରଷ୍ଟର କର୍ମକର୍ତ୍ତା ଓ ଅଞ୍ଚଳର ତାଙ୍କର ଶୁଭେଚ୍ଛୁମାନଙ୍କୁ ନେଇ ପାତାଳି କ୍ଷେତ୍ରଠାରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମ୍ମୁଖରେ ସମୂହ ଦୀପଦାନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପାତାଳି ଶ୍ରୀକ୍ଷେତ୍ର ଟ୍ରଷ୍ଟର ସମ୍ପାଦକ ତଥା ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ଉତ୍ତର କୁମାର ପାତ୍ର, ଚମରା ଅମାତ, ଦିଗଦୀଶ କର୍ଣ୍ଣ, ନୀଳକାନ୍ତ ବାଘ, ସତ୍ୟଜିତ ଗଡ଼ୁଆ ଓ ଅନେକ ଭକ୍ତମାନେ ସାମିଲ ହୋଇ ପୂଜକ ଗୁନାକର ପଣ୍ଡା ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଖବର ଟୁଡେ।